ବଜାରରେ ବିକ୍ରି ହେଉଛି ନକଲି ଜିରା। ମିଛ ନୁହେଁ, ନିରାଟ ସତ କଥା। ପୂର୍ବରୁ ଅନେକ ସାମଗ୍ରୀ ଅପମିଶ୍ରଣ କଥା ତ ଶୁଣିଥିବେ, ଏବେ ଜିରା ବି ଏହି ତାଲିକାରେ ସାମିଲ ହୋଇଛି। ଜିରା ସ୍ୱାସ୍ଥ୍ୟ ପାଇଁ ହିତକର। ତରକାରୀଠାରୁ ଆରମ୍ଭ କରି ଦେଶୀ ଔଷଧରେ ଜିରାର ବ୍ୟବହାର କରାଯାଏ। ତେବେ ବର୍ତ୍ତମାନ ଗୁଣକାରୀ ଜିରା ବି ଅପମିଶ୍ରିତ ଖବର ଆସିବା ପରେ ଜନତା ଚିନ୍ତାରେ। ଫୁଲଝାଡ଼ୁର ଗୁଣ୍ଡ, ଗୁଡ଼ ଶିରା, ଷ୍ଟୋନ୍ ପାଉଡର ମିଶ୍ରଣ କରି ଏହି ନକଲି ଜିରା ପ୍ରସ୍ତୁତ କରାଯାଉଛି। ଦିଲ୍ଲୀ, ଗୁଜୁରାଟ, ରାଜସ୍ଥାନ, ୟୁପି ଏବଂ ଅନ୍ୟ କେତେକ ସହରରେ ବହୁ ମାତ୍ରାରେ ଯୋଗାଣ କରାଯାଉଥିଲା। ତେବେ ଏହି ବିଷୟରେ ଜାଣିବା ପରେ ପୋଲିସ ନକଲି ଜିରା କାରଖାନା ଉପରେ ଚଢ଼ାଉ କରି 5 ଜଣଙ୍କୁ ବବାନା ଗିରଫ କରିଛି। ନକଲି ଜିରାକୁ ଅସଲି ଜିରା ସହ 20 ଅନୁପାତରେ ମିଶ୍ରଣ କରାଯାଉଥିଲା। ଏହାକୁ ଲକ୍ଷାଧିକ ଟଙ୍କାରେ ବିକ୍ରି ମଧ୍ୟ କରାଯାଉଥିଲା। ୟୁପିର ଶାହଜାହାନପୁରରେ ଜଲାଲାବାଦ ଯାଏଁ ଏହି ନକଲି ଜିରା ଫ୍ୟାକ୍ଟ୍ରିର ଚେର ଲମ୍ବିଥିଲା। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦିଓ ଭଲ ଲାଗିଲା, ଏବେ ହିଁ ସାଙ୍ଗମାନଙ୍କୁ ସେୟାର କରି ନିହାତି ଭାବେ ଜଣାଇ ଦିଅନ୍ତୁ। ହଁ ଦର୍ଶକ ବନ୍ଧୁ, ଯେତେ ପାରୁଛନ୍ତି ଏ ଭିଡ଼ିଓକୁ ନିହାତି ଭାବେ ସେୟାର କରି ସତର୍କ କରାନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ।